ଅଛି ଠାକୁର।
ଆଜ୍ଞା।
ସେ ଜୀବିତ ଜନ୍ମ ହବ, ଟିକେ ଥୟ ଧରି ଦେଖ କଣ ଅନ୍ଧାର ହବ।
ସେ ସମୟଟା କେବେ ଆସୁଛି?
ସେଇଟା ହେଉଛି ବା ମଧୁମାସ, କାର୍ତ୍ତିକ ମାସଡ଼ା ଭୂଇଁ ଲୋ ବଉଳ ଯୋଗିନୀ ଗଣ ଯିବେ ଘେରି। ଦେଖ, ଏଇ ସ୍ତ୍ରୀ ଲୋକମାନଙ୍କ ଭିତରେ ଯୋଗିନୀ ଅଛନ୍ତି। ଏଇ ନାରୀ କାହାରି ମହାପୁରୁଷ କହିଛନ୍ତି। ବର୍ତ୍ତମାନ ନାରୀ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରି। ସାରଳା କରିବେ କୁଟଳ ବହୁଳ, କଟକେ ଲାଗିବ ଗୋଳ। ଆଗ ପ୍ରଥମ କଟକ ଗୋଳ ଲାଗିବ। ମହାନଦୀ ତଟ ଜୋବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। ଯୋଗାନ୍ତ ନାଗାନ୍ତ ଯୋଗୀ ଏ ଜ୍ଞାନୀ ହେବେ ପ୍ରବଳ, ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ। ଯୋଗୀମାନେ ଭୋଳ ହେଇଯିବେ ହେଲା। ଯାଜପୁର ନଗରୀରେ ସେକାଳେ ଶୂନ୍ୟ ବାଣୀ ହୋଇବ। ଭୈରବୀ ଡାକ ହବ। ଲାଖ ବିନ୍ଧା ପଡ଼ିଆରେ ଯେ ଲକ୍ଷେ ବଳି ପଡ଼ିବ। ଲାଖ ବିନ୍ଧା ପଡ଼ିଆ କୋଉଠି?
ଏ ଆଜ୍ଞା, ଆମେ ଜାଣିନୁ, ଆପଣ କହିବେ।
ବାଲିକୁଦା।
ସେ ଜାଗା କୋଉଠି?
ବାଲିକୁଦା ଆମର ଜଗତସିଂହପୁର।
ଆଜ୍ଞା।
ସେଟା ହେଉଛି ଲାଖ ବିନ୍ଧା ପଡ଼ିଆ। ଅମରାବତୀରେ ବାହାର ହେବେ ସିଦ୍ଧାନ୍ତ ଯୋଗୀ, ଛତିଆ ବଟରେ ପ୍ରବେଶ ନାନା ରୂପରେ ଭୋଗୀ। ବର୍ତ୍ତମାନ ଛତିଆ ବଟ ହବ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଜ୍ଞା।
ମୁଣ୍ଡା ରେଳ ଯିବ, ଠାକୁର ସେଠୁ ଆବିର୍ଭାବ ହେବେ, ଶୂନ୍ୟ ପଡ଼ିବ ଶ୍ରୀମନ୍ଦିର ସବୁ। ଯେତେବେଳେ ଶୂନ୍ୟ ପଡ଼ିବ ସବୁ, ଆଉ କାହାର କେଉଁଠି ଜାତି ଗୋତ୍ର ରହିବ? ବର୍ତ୍ତମାନ ତ ଜାତି ପତି ଆଉ କିଛି ନାହିଁ।
ଆଜ୍ଞା, ଗୋଟେ କଥା ଆପଣଙ୍କୁ ପଚାରିବି। ମୁଁ ଗୋଟେ କୋଉଥିରେ ଲେଖା ପଢ଼ିଥିଲି, ଏଇ ମାଳିକା ଉପରେ ଲେଖା, ଯେ ନିଶ୍ଚିନ୍ତ କୋଇଲି ଚାରି ଛକ ଠାରେ ମହାସମର ହେବ।
ଚାରି ଛକ କୋଉଠି କହ?
କୋଉଟା ମୁଁ ସେଇଟା ଜାଣିପାରୁନି।
ଆମର ସେଇଟା ହେଉଛି ଆମର ଯୋଉ ହେଇଛି ମଙ୍ଗଳାଙ୍କ ମନ୍ଦିର।
ଆଜ୍ଞା।
ସେଇଠି ଦେଖ ଚାରିଟା ଛକ ଅଛି କି ନାହିଁ।
ଆଜ୍ଞା।
ସେଇ ଜାଗାରେ ଲୀଳା ପ୍ରକଟ ହବ।
ଆଚ୍ଛା।
ବଡ଼ିଖିରି ଏପଟରେ ରହିଲେ।
ରାମକୃଷ୍ଣପୁର।
ଆଁ?
ରାମକୃଷ୍ଣପୁର।
ରାମକୃଷ୍ଣପୁର।
ଆଜ୍ଞା।
ଏକଟରେ ରହିଲା।
ଏପଟ ନିଶ୍ଚୟ କହିଲେ ଆମର
ରାମକୃଷ୍ଣପୁରରେ ଠାକୁରଙ୍କର ଜନ୍ମସ୍ଥାନ ଅଛି ବାପା।
ଆଜ୍ଞା, ସେଠି ତ ଆଗରୁ ଦାରୁ ଯାଇଛି ସେପଟୁ।
ସେଇ ଦାରୁ ପାଖରେ ଅଛି ଠାକୁର।
ଆଜ୍ଞା।
ସେ ଜୀବିତ ଜନ୍ମ ହବ, ଟିକେ ଥୟ ଧରି ଦେଖ କ'ଣ ହଉଛି। ଏଠି ହାଡ଼ିଦାସ ମାଳିକା ବି ଲେଖିଛି।
ଆଜ୍ଞା।
ତାଙ୍କର ଲେଖିଛନ୍ତି, ଭୈରବୀ ଡାକ ଦେ ଭଲ ବହୁଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ଆକାଶୁ ବଜ୍ର ପଡ଼ିବ ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଲାଗି
ଏ ତ ଆଜ୍ଞା।
ଘଡ଼ଘଡ଼ି ହେଇ ଚାଲିଛି। ଏବେ କେତେ ଲୋକ ନଷ୍ଟ ଭଷ୍ଟ ହଉଛନ୍ତି ଦେଖ।
ଏବେ ଆଜ୍ଞା।
7 ଦିନ ପୁଣି ଅନ୍ଧାର ହବ।
ସେ ସମୟଟା କେବେ ଆସୁଛି?
ସେଇଟା ହେଉଛି ବା ମଧୁମାସ, କାର୍ତ୍ତିକ ମାସରେ ସିଏ ହବ।
ଆଜ୍ଞା।
ମଧୁମାସଟା ଆମର କାର୍ତ୍ତିକ ମାସ ନା।
ଆଜ୍ଞା।
7 ଦିନ ଯେ ଅନ୍ଧାର ଲୋ ବହୁଳ, ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ଭୂଇଁ ଲୋ ବହୁଳ, ଯୋଗିନୀ ଗଣ ଯିବେ ଘେରି। ଦେଖ, ଏଇ ସ୍ତ୍ରୀ ଲୋକମାନଙ୍କ ଭିତରେ ଯୋଗିନୀ ଅଛନ୍ତି। ଏଇ ନାରୀ କାହାରି ନୁହେଁ, ମହାପୁରୁଷ କହିଛନ୍ତି। ବର୍ତ୍ତମାନ ନାରୀ ରାଜତ୍ୱ। ସ୍ୱାମୀ କି କହିବେ ଏଇଠି ବସ, ସ୍ୱାମୀ ଏଇଠି ବସିବ। ସ୍ୱାମୀ କହେ ତୋ ମାଆକୁ ଖାଇବାକୁ ଦେ ନା, ମାଆକୁ ଖାଇବା ବୋପା ମା କେତେ ମରୁଛନ୍ତି ଯାଇ, ଯିଏ ଚାକିରି କରି ଯାଇ ପୌଢ଼ ଶିକ୍ଷାରେ ରହିକିରି ବଞ୍ଚୁଛି।
ଆଜ୍ଞା।
ପୁଅ ଜନ୍ମ କରି କ'ଣ ଲାଭ ଅଛି? ପିତା ପୁତ୍ର ଦେବେ ପିତାକୁ କଷ୍ଟ, ପିତା ଦେବେ ପୁତ୍ରକୁ କଷ୍ଟ। କଳିଯୁଗର ବିଚାର। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରି। ସାରଳା କରିବେ କୁଟଳ ବହୁଳ, କଟକେ ଲାଗିବ ଗୋଳ। ଆଗ ପ୍ରଥମ କଟକ ଗୋଳ ଲାଗିବ। କାଳିଆ ବୋଦାରେ 12 ହାତ ଖଣ୍ଡା, 12 ହାତ ଖଣ୍ଡା, 12 ଜଣ ଧରିଥିବେ ଖଣ୍ଡା, 12 ଜଣଙ୍କ ହାତରେ ଖଣ୍ଡା ଥିବ।
ଆଜ୍ଞା।
12 ହାତ ଖଣ୍ଡା ବୁଲେଇଲା ଭଳିଆ କା ଗାଣ୍ଡିରେ ଦମ ଅଛି?
ନା, ସେଥିପାଇଁ ସେଇ ହାଇଟ୍ର ଲୋକ ବି ଦରକାର।
ବାହାରିବ ସେଇବେଳେ।
ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼। ବିରଜା ବି ଉତ୍କ୍ଷିପ୍ତ ହେବେ। ପାତାଳୁ କାଳିକା ଆସିଲୋ ବଉଳ। ପାତାଳରେ ବର୍ତ୍ତମାନ କାଳିକା ଅଛନ୍ତି। କଳି ଯୁଗରେ ସଂହାର କରିବାକୁ ସିଏ ମର୍ତ୍ତ୍ୟକୁ ଆସିବେ। ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ। ସମ୍ବଲପୁରର ମାତା ସମ୍ବଲାଇ ଭକ୍ତଙ୍କୁ କରିବେ କୂଳ। ଯେଉଁମାନେ ଭକ୍ତ ଥିବେ, ଯିଏ ଅଣାକାର ଜପୁଥିବେ, ଅଣାକାର ବ୍ରହ୍ମଜ୍ଞାନ ଯାହା ଥିବ, ସେଇ ହିଁ କୂଳକୁ ବିହନ ହବ। ସମସ୍ତେ କଣ ଠିକ ଅଛନ୍ତି?
ଅଣାକାର ମାନେ ଆମେ କାହାକୁ ଓମକୁ କହିବା ନା କାହାକୁ?
ଅ ଉ ମ ମିଶ୍ରିତ ଜିନିଷ ଅଣାକାର। ପରମ ବ୍ରହ୍ମ ହେଉଛି ଅଣାକାର। କଳିର ମୁଖ୍ୟ ମନ୍ତ୍ର ହେଉଛି ଅଣାକାର।
ଆଜ୍ଞା, ଆମେ ଯେତିକି ଜାଣିଛୁ, ଆମର ପ୍ରଳୟ ଯାହାକୁ କୁହନ୍ତି, ଗୋଟେ ହେଲା ସୃଷ୍ଟି ସର୍ଜନା, ଗୋଟେ ପାଳନ, ଗୋଟେ ପ୍ରଳୟ। ସର୍ଜନା ବ୍ରହ୍ମା ଯାହା କଲେ, ଭଗବାନ ବିଷ୍ଣୁ କଲେ ପାଳନ, ଶିବ ଭଗବାନ କଲେ ସଂହାର।
ପାଳନ, ସଂହାର କଲେ।
କିନ୍ତୁ ଏଇ ଯୋଉ ସଂହାର ସମୟ ଆସୁଛି ଆଗକୁ, ପ୍ରଳୟ ସମୟ ଆସୁଛି,
ଇଏ ଭଗବାନ ରୂପ ନେବେ।
ମାନେ ଆମେ ଦେଖିବାକୁ ଗଲେ ଆମର ଯାହା ଶାସ୍ତ୍ର ଅଛି, ଭଗବାନ ଶିବ କରିବା କଥା।
ଶିବ ସ୍ୱୟଂ ଅଚ୍ୟୁତ।
ଆଚ୍ଛା, କିନ୍ତୁ ଆମର
ଯିଏ ଯୋଗୀ, ଯିଏ ଯୋଗ ସାଧନ କରେ, ସିଏ ହେଉଛି ଶିବ। ଶୈବ ପୀଠରେ ବାସ କରୁଥିବା ଲୋକ ହେଉଛି ଶିବ। ମଶାଣି ଜଗୁଥିବା ଲୋକ ହେଉଛି ଶିବ। ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମକାରାୟ ନମ ଶିବାୟ, ମନ୍ତ୍ରରେ ବି ଲେଖା ହେଇଛି। ଶିବ ଏଇଭଳିଆ। ଶିବ ହେଉଛି ଅକର୍ମା ଦାନୀ। ସେ କାହାକୁ ସହଜ ଦାନ ଦିଅନ୍ତି। କର୍ମ କଲେ ତା ପାଖରୁ ଅକର୍ମା ଦାନୀଠୁ ଦାନ ମିଳେ। କର୍ମବିହୀନ ଶିବ ଦାନ ନାହିଁ। ଶିବ ଯାହାକୁ ଦିଅନ୍ତି, ନିର୍ଘାତ ଦାନ ଦିଅନ୍ତି। ଗୋଟେ ଥିଲା ପାଇକିରି ଭସ୍ମାସୁର, ଶିବଙ୍କୁ ଗୋଡ଼େଇଲା। ଶିବ ନଗଳା ମୁକୁଳା ହେଇକିରି ଦୌଡ଼ୁଥିନି। ବିଷ୍ଣୁଙ୍କୁ ଉଣ୍ଡାଳି ଉଣ୍ଡାଳି ଯାଇକିରି ସାତ ସମୁଦ୍ରରେ ପଶିକିରି ଦେଖିଲା ବେଳକୁ ବିଷ୍ଣୁ ଶୋଇକି ଘଡ଼ ଘଡ଼ ମାରୁଛନ୍ତି। ଆଜ୍ଞା, ମୁଁ ମଲିନି, ଆପଣ ଏଠି ଶୋଇଛନ୍ତି। ନା ରେ, ର ର ର, ଏ ଭସ୍ମାସୁର ଯାଇ ପଶି, ଆରେ ତୁ ଏତେ ବାଟ ଆକୁ ଗୋଡ଼େଇଲୁଣି, ତୁ ଟିକେ ତୋ ମୁଣ୍ଡରେ ହାତ ଟିକେ ମାରିକି ଦେଖିଲୁ। ଯେମିତି ହାତ ମାରିଦେଲା ଜଳି। ବିନାଶ କାଳେ ବିପରୀତ ବୁଦ୍ଧି। ଯିଏ ତତେ ବର ଦେଲା, ତୁ ତାକୁ ମାରିବାକୁ କେମିତି ଯାଉଛୁ? ଭଗବାନ ଆମକୁ ଆଶୀର୍ବାଦ କରିବେ। ଆମେ ଯଦି ଭଗବାନ ପାଖରେ ଯାଇ ଅପକର୍ମ କରିବା, ଇଏ ଝିଅଟେ ହାତ ମାରିବା, ସେ ଝିଅଟେ, ଆଜିକାଲି ହେଉଛି ଯାତ୍ରା ନୁହେଁ ବାପା, ଖାଲି ନାରୀ ମେଲଣ। ବର୍ତ୍ତମାନ ରାମଙ୍କ ବାବଦରେ ପାଞ୍ଚଟା ଲୋକ ନଥିବେ, ଚାରିଟା ଖଣ୍ଡେ ଝିଅ ଆଣି ନଚେଇ ଦେ, ଲୀଳା ବହୁତ, ଯାତ୍ରା ବହୁତ। ସେଇଥିପାଇଁ ସମ୍ବଲପୁରର ମାତା ସମଲାଇ ଭକ୍ତକୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ। ଦୁର୍ଗା ଦେବୀ ବିଭିନ୍ନ ପ୍ରକାର ରୂପ ହେବେ। ସେତେବେଳେ ହସ୍ତେ ଖପର ଧରିଣ ପାପୀଙ୍କୁ କରିବେ ହତ। କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି କାଳିଆ ବଳିଆ। କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିଣ କରିବେ ଶୂନ୍ୟରେ ରଡ଼ି। ସେଇଠାରୁ ସତ୍ୟ କଳିଲୋ ବଉଳ, ଦେଖିବୁ ବେନି ନୟନ। ଗର୍ବୀ ଲୋକମାନେ ଟାହି କରୁଥିବେ ଏକଥା ଶୁଣି ଶ୍ରବଣ। ଯେଉଁମାନଙ୍କ ପାଖରେ ଧନ ରତ୍ନ ଅଛି, ସେମାନେ ଟିକେ ଭାରି ଗର୍ବ ହେବେ। ଏ ପାପ ସଂସାରରୁ ଯେବେ ତରିଯିବୁ, ଭଜ ହରେ କୃଷ୍ଣ ରାମ। କଳିରେ ଯାଗ ଯଜ୍ଞ କିଛି ନାହିଁ ବାପା, ନାମ ହିଁ କାମ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, କଳ୍କି ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ। ଅନନ୍ତ ଦେଶ ଆସିବ, ଯେଉଁଥିରେ ଶାନ୍ତି, ସତ୍ୟ, ଦୟା, କ୍ଷମା ସବୁ ଜିନିଷ ଅଛି।